ଦେଖନ୍ତୁ କେମିତି କ'ଣ ହେଇଛି ଭିଉଟା, କେମିତି ଲାଗୁଛି। ଆପଣମାନେ ନିହାତି ଆସିଲେ ଏନ୍ଜୟ କରିପାରିବେ। ଆଉ ଆପଣ ଦେଖନ୍ତୁ କେତେ ସାରା ପାଣି ଆସିଛି ପୁରା। ସବୁ ଦେଖେଇବୁ, ସେଇପଟେ ବି ଆମେ ଯାଇକି ଦେଖେଇବୁ। Hello friends, welcome back to channel official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଆମେ ଆମର ଏଇ ଏରିଆ ପାଖରେ ସାପୁଆ ଡ୍ୟାମ୍ ଗୋଟେ ମାନେ ପିକନିକ୍ କରିବା ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର ଅଛି। ତ ସେସବୁ ଆଜି ଆପଣମାନଙ୍କୁ ଆମେ ସେୟାର କରିବୁ, କେମିତି କ'ଣ ଜାଗାଟା ଅଛି, କ'ଣ କେମିତି ହେଉଛି। ଆମକୁ ଆମ ସହିତ ଆଗକୁ କଣ୍ଟିନ୍ୟୁ ଥାଆନ୍ତୁ, ନିହାତି ଏନ୍ଜୟ କରିବେ। ତ ଏବେ ମୁଁ ଘରୁ ବାହାରି ଆସିଛି, ରାସ୍ତାରେ ହେଇଛି ଦେଖିପାରୁଥିବେ। ତ ରାସ୍ତାରୁ ଆଉ ଗୋଟେ ସାଙ୍ଗଟାକୁ ନେଇକି ଯିବି। ତ ସେଠି କ'ଣ କ'ଣ ସବୁ ହେଉଛି, ନିହାତି ଆପଣମାନେ ଆମ ସହିତ ଥାଆନ୍ତୁ, ଦେଖିବେ ଜାଗା କେମିତି କ'ଣ ଅଛି, ସବୁ ପୁରା ଦେଖେଇବୁ ଆପଣମାନଙ୍କୁ, ପୁରା ଏନ୍ଜୟ କରିବେ। ତ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ୍ରେ। ଆପଣମାନେ ତ ଦେଖିଲେ, ଏଇଟା ଗୋଟେ ମାଟି ରାସ୍ତାଟା ଜଷ୍ଟ ଟିକେ ଅଛି। ତାପରେ ଏଇଠି ଗାଡ଼ି ଫାଡ଼ି ରଖିକି, ଏଇଠି ଦେଖନ୍ତୁ ଆମେ ଗାଡ଼ି ବି ରଖିଛୁ। ଆଉ ଏଇଠି ଗାଡ଼ି ଫାଡ଼ି ରଖିକି ଆପଣମାନେ ଆରାମରେ ବୁଲାବୁଲି କରିପାରିବେ। ତ ଚାଲନ୍ତୁ, କେମିତି କ'ଣ ଅଛି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ ବର୍ଷା ହେଇଥିଲା ବହୁତ ସାରା ପାଣି ହେଇଛି, ଦେଖିପାରୁଥିବେ। ଆସନ୍ତୁ ଆଉ ଏଠି ପହଁରିକି ମଜା ନିଅନ୍ତୁ। ତ ଦେଖନ୍ତୁ କେତେ ସାରା ପାଣି ଆସିଛି ପୁରା। ସବୁ ଦେଖେଇବୁ, ସେଇପଟେ ବି ଆମେ ଯାଇକି ଦେଖେଇବୁ। ତ ଆଗେ ଦେଖନ୍ତୁ କେମିତି ହେଇଛି ଜାଗାଟା। ଦେଖନ୍ତୁ ପିଠା। ଆଉ ଏଠି ତ ଦେଖିଲେ, ତ ଆରପଟେ ଯାଇକି ମାନେ ଆରପଟେ କେମିତି କ'ଣ ରାସ୍ତା ଅଛି, କୋଉପଟେ ଯିବା ପାଇଁ ପଡ଼ିବ ଆମେ ଦେଖେଇଦେବୁ। ଆଉ ଏଇଠି ଏମିତି କ'ଣ ଯୋଉ ଦେଖିବେ, ଯେଉଁମାନେ ପିକନିକ୍ ଫିକନିକ୍ କରିବା ପାଇଁ ବି ଚାହୁଁଛନ୍ତି, ଏଇଠି ଛାଇ ଫାଇ ଅଛି ଦେଖିପାରୁଥିବେ ଏପଟେ। ଏଇଠି ଆରାମରେ ଭୋଜି ଭୋଜି କରିପାରିବେ ଆସିକି। ଆଉ ପାଣି ତ ଏଇଠି ପାଖରେ ସୁବିଧା ଅଛି। ଆଉ ଆସନ୍ତୁ ଆରପଟେ, ମାନେ ସେଇପଟେ ଯିବା ପାଇଁ କେମିତି କ'ଣ ରାସ୍ତା ଅଛି, ତ ଆସନ୍ତୁ ଆମେ ଦେଖିବୁ। ସେଥିପାଇଁ ହେଲା ଗାଡ଼ିଟା ନେଇକି ପଳେଇବା, ଆଉ କେତେ ଚାଲି ଚାଲି ଯିବା ସେତିକି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଠି ଆମେ ଆସିଥିଲୁ। ତ ଏଇ ରାସ୍ତାରେ ତ ଆସିଥିଲୁ, ଏଇ ରାସ୍ତାରେ ଏବେ ଯାଇକି ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଏଇ ମାଟି ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ତ ଭିଉ କେମିତି କ'ଣ ଆସୁଛି। ଆଉ ଏଇଟା ଟିକେ ଏଇ ଟିକେ ଦେଖିଦେବା ଆପଣଙ୍କୁ। ଦେଖନ୍ତୁ କେମିତି କ'ଣ ହେଇଛି ଭିଉଟା, କେମିତି ଲାଗୁଛି। ଆପଣମାନେ ନିହାତି ଆସିଲେ ଏନ୍ଜୟ କରିପାରିବେ। ଆଉ ଏମିତି ଦେଖିଲେ ଏନ୍ଜୟ ତ ଯାହା ଯଦି କରୁଛନ୍ତି ତ ଆସିକି ବୁଲାବୁଲି କରିକି ଯାଆନ୍ତୁ। ଯେଉଁମାନେ ଜାଣିଛନ୍ତି, ଯାହା ଦେଖିଛନ୍ତି ତ ଜାଣିଥିବେ ଏ ଜାଗା କେମିତି କ'ଣ ଲାଗୁଛି। ଆଉ ଦେଖନ୍ତୁ କେମିତି ଲାଗୁଛି ଭିଉଟା। ଏଇଟା ହେଲା ସାପୁଆ ଡ୍ୟାମ୍, ଆମର ସୋମଗିରି ପାଖରେ ଅଛି, ମାନେ ଜଙ୍ଘିରାରୁ ଟିକେ ଏପଟକୁ, ନିହାତି ଜାଣିଥିବେ। ତ ଏଇଟା ଦେଖନ୍ତୁ ଏମିତି ଅଛି ପୁରା। ସେଇ ପାଖକୁ ଯାଇକି ଆମେ ଆପଣମାନଙ୍କୁ ଆଉ ଏବେ ଆଗେ ଆକୁ ଦେଖିବୁ। ତ ଆସନ୍ତୁ ଯିବା।
ସାରା ଦୁନିଆକୁ। ଏଇଟା ଆମର ସାପୁଆ ଡ୍ୟାମ୍ ବ୍ୟାକଗ୍ରାଉଣ୍ଡଟା। ତ ଆଗକୁ ବଢ଼ିବା ଫ୍ରେଣ୍ଡସ୍, ଆସନ୍ତୁ। ତ ଦେଖିଲେ ଯାହା କେମିତି କ'ଣ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆମେ କେଉଁ ଜାଗାରେ ଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ସେଇଠି ଆମେ ଥିଲୁ ସେତେବେଳେ। ଏବେ ଆସିକି ଏଇ ଜାଗାରେ ଅଛୁ। ମାନେ ଏଇ ପାଖକୁ ଆସିବା ପାଇଁ ହେଲେ ଟିକେ ରାସ୍ତାରେ ଗାଡ଼ି ନେଇକି ଆପଣମାନଙ୍କୁ ଏଇଠି ଆସିବା ପାଇଁ ପଡ଼ିବ। ଏଇଠି ଗାଡ଼ି ରଖିପାରିବେ ଆଉ ପିକନିକ୍ ଫିକନିକ୍ ସେଇଠି କରିବେ। ଏଇଠି ତ ଖରା ଫରା ହେଉଛି ବହୁତ, ଦେଖିପାରୁଥିବେ। ଫେରି ଯାଉଛୁ ଆମେ ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ତ ଏବେ ବୁଲାବୁଲି ସରିଗଲା, ଦେଖିପାରିଲେ। ଆପଣମାନେ ଯଦି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ଆସିକି ଏଠାରେ ବୁଲାବୁଲି କରିକି ଯାଆନ୍ତୁ। ତ ଆମ ସହିତ ଆଜି ସପୋର୍ଟରେ ହେଲ୍ପରେ ଥିଲା, ଦେଖିପାରୁଥିବେ ଏପଟେ ଶାନ୍ତନୁ, ଟିକେ ହେଲୋ କରିଦେ। ତ ଆପଣମାନେ ତ ଦେଖିଥିଲେ, ଆମେ ଯେଉଁ ଆଉ ଗୋଟେ ଯାଇଥିଲୁ ଖଜୁରାଣୀ ୱାଟରଫଲ୍, ସେତେବେଳେ ମଧ୍ୟ ସେ ଯାଇଥିଲା ଆମ ସହିତ। ତ ଆଉ ବିଶେଷ ଭିଡ଼ିଓକୁ ବଢ଼େଇବିନି। ଭିଡ଼ିଓଟି କେମିତି ହେଇଛି ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାନ୍ତୁ। ତ ଭିଡ଼ିଓରେ କୌଣସି ତ୍ରୁଟି ଥିଲେ ଆମକୁ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ।